ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତ ସାହୁସାହିରେ ଭୟାନକ ଅଗ୍ନିକାଣ୍ଡ। ଏଥିରେ 22 ପରିବାରର 40 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ପ୍ରଥମେ ସାହୁସାହିର ହରିହର ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ପରେ ସେହି ନିଆଁ ପାଖାପାଖି 22ଟି ପରିବାରର 40 ବଖରାରୁ ଅଧିକ ଘରକୁ ବ୍ୟାପି ଯାଇଥିଲା।
ରାତି ସେ ପାଖାପାଖି 1 1:30 ପାଖାପାଖି ହେବ। ଦମକଳକୁ ମାନେ ଆମେ ସେ ପଡ଼ିଶା ଲୋକ ଫୋନ୍ କରିଥିଲେ। ଆମେ ତ ଆଉ କିଛି ତ ମୋବାଇଲ ପାଖରୁ ଆରମ୍ଭ କରି କିଛି ଜିନିଷ ଆମେ ଆଉ କାଢ଼ି ପାରୁନୁ। ଆମର ତ କିଛି ତ ଜିନିଷ ବାହାରିନି। ଆମର ଧାନ ଚାଉଳ ପାଖରୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ ସବୁ। ଆଉ ମୋର ଯେଉଁ ମୁଁ ୱାରିଂ କାମ କରେ ବୋଲି ମୋର ମେସିନାରୀ ଜିନିଷ, ତାପରେ ସୁନା ଗହଣା ଯାହା ଥିବ, ଆଉ ମାନେ ଯାହା ପିନ୍ଧିକି ଶୋଇଥିନୁ ସେଇ ପିଟା ବାହାରିକି ଅଛି।
ଆମେ ଅଧଘଣ୍ଟା ହେବ ପହଞ୍ଚିଲୁ, ଆମକୁ ଘଣ୍ଟାଏ ଖଣ୍ଡେ ହେବ ଖବର କଲେଣି। ତ ସେ ଘର କ'ଣ କେମିତି ଲାଗିଛି ଭଗବାନଙ୍କୁ ଜଣା, କିନ୍ତୁ ଲାଗିକିନା ଗ୍ୟାସ୍ ଫ୍ୟାସ୍ ଫାଟିଛି। ଗ୍ୟାସ୍ ନିଆଁକୁ ତ ଆୟତ୍ତ ନାହିଁ। ଗ୍ୟାସ୍ କରେଣ୍ଟ ଫରେଣ୍ଟ ଲାଗିକି ସେ ଘର ଫର ସବୁ କାନ୍ଥ ଯେଉଁ ରେଟ୍ର ଧୂଆଁ ହେଇଯାଇଛି ଦେଖନ୍ତୁ, କାନ୍ଥକୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ର କ'ଣ ନିଆଁ ଲାଗିଛି। ତାପରେ ରାତିର ଲାଗିଛି ନା, ଶୋଇଲା ବେଳେ 1 12ଟା 1 ଟାଇମ୍ର, ସେଇ ଟାଇମ୍ରେ ସେ ଉଠିକି ଛୁଆଙ୍କୁ ସବୁ ଉଠେଇଛନ୍ତି। ଆଉ ଏମିତି ନିଆଁକୁ ଦେଖିକି 15 ଘର ଖଣ୍ଡେ ରହୁଛନ୍ତି ବୋଧେ, ଏତେ ସାରା ନିଆଁ ଲାଗିଛି ଦେଖିକି ସମସ୍ତେ ଏତେ ଭୟଭୀତ, ଆଉ କାଢ଼ିବେ କ'ଣ? ଧାନ କ'ଣ, ସୁନା କ'ଣ, କିଛି ସବୁ ନାହିଁ, କିଛି ନାହିଁ, କିଛି ବାହାର କ'ଣ। ଛୁଆଙ୍କୁ ନେଇକି ମଣିଷଙ୍କର କିଛି କ୍ଷତି ହେଇନି, ଏତିକି ଠାକୁରଙ୍କୁ ଧନ୍ୟବାଦ। ଛୁଆଙ୍କୁ ନେଇକି ସବୁ ବାହାରକୁ ବାହାରି ଆସିଛନ୍ତି।
ପାଖ ପଡ଼ୋଶୀ ପ୍ରଥମେ ନିଆଁ ଲାଗିଯାଇଥିବା ଦେଖି ପରିବାର ଲୋକଙ୍କୁ ଡାକ ପକାଇଥିଲେ। ତେବେ ଡାକ ଶୁଣି ଜୀବନ ବିକଳରେ ପରିବାର ଲୋକ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। କେବଳ ପିନ୍ଧା ଲୁଗା ବ୍ୟତୀତ କୌଣସି ଆସବାବପତ୍ର ବାହାରକୁ କାଢ଼ି ପାରିନଥିଲେ। ତେବେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ନିଆଁକୁ ଆୟତ୍ତ କରିବାରେ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ତୁରନ୍ତ ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁର ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।